ବନ୍ଧୁଗଣ, ଏହି ସଂସାରରେ କୌଣସି ବି ସ୍ତ୍ରୀ ଚାହେଁନା ଘର ପାଇଁ ସେ ଅଶୁଭ ହେବା ପାଇଁ। ତେଣୁକରି ସବୁ ସ୍ତ୍ରୀମାନେ ଘର ପାଇଁ ବହୁତ ଶୁଭ ହୋଇଥାନ୍ତି। କିନ୍ତୁ ଏହି ସଂସାରରେ ଭଗବାନ ଏମିତି ଗଢ଼ିଛନ୍ତି ଯେ କେହି ସ୍ତ୍ରୀ ରାଗି ସ୍ୱଭାବର ହୋଇଥାଏ ତ କେହି ସ୍ତ୍ରୀ ଶାନ୍ତ ସ୍ୱଭାବର ହୋଇଥାନ୍ତି। ତ ଚାଲନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ନାରୀକୁ ଲକ୍ଷ୍ମୀ ମାଙ୍କ ସ୍ୱରୂପ ମନାଯାଇଥାଏ ଏବଂ ଏହା ମଧ୍ୟ କୁହାଯାଇଥାଏ, ଯେଉଁ ଘରେ ନାରୀର ପୂଜା କରାଯାଇଥାଏ କିମ୍ବା ନାରୀକୁ ସମ୍ମାନ ଦିଆଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ କିଛି ସ୍ତ୍ରୀ ଘର ପାଇଁ ଶୁଭ ହୋଇଥାନ୍ତି ଓ କିଛି ସ୍ତ୍ରୀ ଘର ପାଇଁ ଅଶୁଭ ହୋଇଥାନ୍ତି। ତେଣୁ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀମାନଙ୍କର ଶୁଭ ଅଶୁଭ ଲକ୍ଷଣ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦେବେ। ନମ୍ବର 1, ଯେଉଁ ସ୍ତ୍ରୀର ନାକର ଅଗ୍ରଭାଗରେ କଳା ଯାଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏହାକୁ ଶୁଭ ବୋଲି ମନାଯାଇଥାଏ। ସେ ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ଖୋଲିଯାଇଥାଏ ଏବଂ ଏମିତି ସ୍ତ୍ରୀ ନିଜର ଶାଶୁ ଶ୍ୱଶୁର ଘରେ ସମସ୍ତ ପ୍ରକାରର ସୁଖ ଭୋଗ କରନ୍ତି। ନମ୍ବର 2, ଯେଉଁ ସ୍ତ୍ରୀର ଆଖି ଭୁରା ରଙ୍ଗର ଅଥବା ମଇଳିଆ ହୋଇଥାଏ, ସେ ସ୍ତ୍ରୀ ଲୋକମାନେ ବହୁତ ରୋଗୀ ସ୍ୱଭାବର ହୋଇଥାନ୍ତି ଓ ସେମିତି ସ୍ତ୍ରୀକୁ ଅଶୁଭ ବୋଲି ମନାଯାଇଥାଏ। ନମ୍ବର 3, ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ଏମିତି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ସ୍ତ୍ରୀ ନିଜ ଶ୍ୱଶୁର ଘରକୁ ବହୁତ ଖୁସି ନେଇ ଆସିଥାନ୍ତି। ନମ୍ବର 4, ଯେଉଁ ସ୍ତ୍ରୀର ହାତ ଏବଂ ପାଦରେ ଶିର ଦେଖାଯାଉଥାଏ, ଏମିତି ସ୍ତ୍ରୀଙ୍କୁ ଶୁଭ ବୋଲି ମନାଯାଇଥାଏ। ଏମିତି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଅବଶ୍ୟ ବାସ କରିଥାନ୍ତି ଏବଂ ତାଙ୍କ ଘରେ ରହିବା ଦ୍ୱାରା ସୁଖ ସମୃଦ୍ଧି ଏବଂ ବୈଭବ ଆସିଥାଏ। ନମ୍ବର 5, ଯେଉଁ ସ୍ତ୍ରୀମାନଙ୍କର ରାଶି ମେଷ, ମୀନ ଏବଂ ବୃଷ ହୋଇଥାଏ, ସେ ସ୍ତ୍ରୀ ଲୋକକୁ ବହୁତ ଶୁଭ ମନାଯାଇଥାଏ। ଆଗକୁ ଯାଇ ସେହି ସ୍ତ୍ରୀମାନେ ନିଜ ଜୀବନରେ ବହୁତ ସଫଳତା ପାଇଥାନ୍ତି। ଏବେ ଜାଣିବା ନମ୍ବର 6, ଯେଉଁ ସ୍ତ୍ରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। ନମ୍ବର 7, ଯେଉଁ ସ୍ତ୍ରୀମାନଙ୍କର କାନରେ ବାଳ ରହିଥାଏ, ସେହି ସ୍ତ୍ରୀ ନିଜ ଶାଶୁଘରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିଥାନ୍ତି ଓ ଏମାନେ ସବୁବେଳେ ପରିବାରରେ କଳିର କାରଣ ପାଲଟି ଯାଇଥାନ୍ତି। ଏବେ ଜାଣିବା ନମ୍ବର 8, ଯେଉଁ ସ୍ତ୍ରୀ ଚାଲିବା ସମୟରେ ପାଦ ତଳୁ ଧୂଳି ଉଡ଼ାଉଥାଏ, ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ନିରାଶର କାରଣ ହୋଇଥାନ୍ତି ଆଉ ଏମାନଙ୍କୁ ବହୁତ ଅଶୁଭ ମନାଯାଇଥାଏ। ଏବେ ଜାଣିବା ନମ୍ବର 9, ଯେଉଁ ସ୍ତ୍ରୀମାନେ ସବୁବେଳେ ନିଜର ବେକ ବଙ୍କା ରଖିବା ଅଭ୍ୟାସ ରଖିଥାଏ, ସେ ସ୍ତ୍ରୀର ଜୀବନ ସବୁବେଳେ ଦୁଃଖର ଘେରାଉ ଭିତରେ ରହିଥାଏ। ନମ୍ବର 10, ଯେଉଁ ସ୍ତ୍ରୀମାନଙ୍କର ମଥା ଲମ୍ବା ହୋଇଥାଏ, ସେହିପରି ସ୍ତ୍ରୀ ନିଜ ନଣନ୍ଦ ଓ ଦିଅରଙ୍କ ପାଇଁ ବହୁତ ଅଶୁଭ ହୋଇଥାନ୍ତି। ଏବେ ଜାଣିବା ନମ୍ବର 11, ଯେଉଁ ସ୍ତ୍ରୀମାନଙ୍କର ଜିଭ ଲାଲ ରଙ୍ଗର ହୋଇଥାଏ ଏବଂ କୋମଳ ଜିଭ ହୋଇଥାଏ, ସେହି ସ୍ତ୍ରୀ ନିଜ ଜୀବନରେ ବହୁତ ପରିସ୍ଥିତିର ସାମ୍ନା କରି ସୁଖ ଲାଭ କରିଥାନ୍ତି ଏବଂ ନିଜ ଶ୍ୱଶୁର ଘରୁ ବହୁତ ଭଲ ପାଇବା ପାଇଥାନ୍ତି। ନମ୍ବର 12, ଯେଉଁ ସ୍ତ୍ରୀମାନଙ୍କର ପାଦର ତଳ ଭାଗରୁ ଝାଳ ବୋହୁନଥାଏ, ସେମିତିକା ସ୍ତ୍ରୀ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେହି ସ୍ତ୍ରୀ ନିଜ ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତି କରିଥାନ୍ତି ଏବଂ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ଧନ ସମ୍ପତ୍ତିର କମି ହୋଇନଥାଏ। ନମ୍ବର 13, ଯେଉଁ ସ୍ତ୍ରୀର ଓଠର ଉପରି ଭାଗରେ ନିଶ ରହିଥାଏ, ତାଙ୍କର ସମସ୍ତ ପଦକ୍ଷେପ ସବୁବେଳେ ଛୋଟ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। ଏହି ସଂକେତ ସେହି ସ୍ତ୍ରୀର ସୁନ୍ଦରତା ଉପରେ ଦାଗ ଲଗାଇଥାଏ। ଏବେ ଜାଣିବା ନମ୍ବର 14, ଯେଉଁ ସ୍ତ୍ରୀର ପେଟ ଘଡ଼ି ସଦୃଶ୍ୟ ହୋଇଥାଏ, ସେହି ସ୍ତ୍ରୀ ତାର ପୁରା ଜୀବନରେ ସୁଖ ସମୃଦ୍ଧି ଓ ବୈଭବ ଲାଭ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ କମ୍ କଠିନତାରେ ଅଧିକ ସଫଳତା ପାଇଥାନ୍ତି। ଏବେ ଜାଣିବା ନମ୍ବର 15, ଯେଉଁ ସ୍ତ୍ରୀର ଦାନ୍ତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀମାନେ ନିଜର ମନମାନି ନ କରିଥାନ୍ତି। ସେମାନେ କାହା କଥା ଶୁଣନ୍ତି ନାହିଁ। ସେମାନେ ସର୍ବଦା ରୋଗୀ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ନମ୍ବର 16, ଯେଉଁ ସ୍ତ୍ରୀମାନଙ୍କର ଦାନ୍ତ ଛୋଟ ବଡ଼ ନ ହୋଇ ସମାନ ହୋଇଥାଏ, ସେହି ସ୍ତ୍ରୀ କଥା ସର୍ବଦା ମୋଟା ଏବଂ ମଧୁର ହୋଇଥାଏ। ସେହି ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାଏ। ସେମିତି ସ୍ତ୍ରୀ ନିଜ ପରିବାରକୁ ସର୍ବଦା ପ୍ରେମ କରିଥାନ୍ତି। ଏବେ ଜାଣିବା ନମ୍ବର 17, ଯେଉଁ ସ୍ତ୍ରୀମାନଙ୍କର ହାତର କଚଡ଼ି ମୋଟା ହୋଇଥାଏ, ସେହି ସ୍ତ୍ରୀ ନିଜ ପରିବାର ପାଇଁ ଅଶୁଭ ହୋଇଥାଏ। ଏବେ ଜାଣିବା ନମ୍ବର 18।
ଯେଉଁ ସ୍ତ୍ରୀମାନଙ୍କର ଅନାମିକା ଆଙ୍ଗୁଳି ଛୋଟ ହୋଇଥାଏ, ଏପରି ସ୍ତ୍ରୀ ନିଜ ପତି ଓ ଶାଶୁ ଉପରେ ହୁକୁମ ଚଲାଇଥାନ୍ତି। ଏହି ସ୍ତ୍ରୀମାନେ ବହୁତ ଝଗଡ଼ା ସ୍ୱଭାବର ହୋଇଥାନ୍ତି। ଏହି ସ୍ତ୍ରୀମାନେ କଥା କଥାରେ ନିଜ ସ୍ୱାମୀ ଓ ପରିବାରର ସଦସ୍ୟଙ୍କ ସହ ଝଗଡ଼ା କରିଥାନ୍ତି। ଏବେ ଜାଣିବା ନମ୍ବର 19। ଯେଉଁ ସ୍ତ୍ରୀମାନଙ୍କର ବେକର ହାଡ଼ ଦେଖାଯାଉଥାଏ, ସେହି ସ୍ତ୍ରୀମାନେ ସାଧାରଣତଃ ଉଚ୍ଚ ଭାବନା ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସଂଘର୍ଷ କରିଥାନ୍ତି, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ଭାବରେ ସଫଳତା ହାସଲ କରିଥାନ୍ତି। ଏବେ ଜାଣିବା ନମ୍ବର 20। ଯେଉଁ ସ୍ତ୍ରୀମାନଙ୍କର କାନରେ କଳା ଯାଇଥାଏ ଏବଂ ସେ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଉନଥିଲେ, ତାଙ୍କୁ ବିଧବା ଭାବରେ ଜୀବନ ବିତାଇବାକୁ ପଡ଼ିଥାଏ। ଏବେ ଜାଣିବା ନମ୍ବର 21। ଯେଉଁ ସ୍ତ୍ରୀମାନଙ୍କର ବାଳ ଛୋଟ ହୋଇଥାଏ, ସେହି ସ୍ତ୍ରୀମାନଙ୍କୁ ଭଲ ଜୀବନସାଥୀଟିଏ ମିଳିଥାଏ ଏବଂ ଏମାନେ ନିଜ ସ୍ୱାମୀ ପାଇଁ ଶୁଭ ସାବ୍ୟସ୍ତ ହୋଇଥାନ୍ତି। ଏବେ ଜାଣିବା ନମ୍ବର 22। ଯେଉଁ ସ୍ତ୍ରୀମାନଙ୍କର ଡାହାଣ ହାତର କେଉଁ ବି ଜାଗାରେ ଦୁଇଟି କଳା ଯାଇଥାଏ, ସେହି ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ ଏବଂ ତାଙ୍କ ଜୀବନ ସୁଖରେ ବ୍ୟତୀତ ହୋଇଥାଏ। ଏବେ ଜାଣିବା ନମ୍ବର 23। ଯେଉଁ ସ୍ତ୍ରୀମାନଙ୍କର ହାତରେ ବହୁତ ରେଖା ରହିଥାଏ, ସେହି ସ୍ତ୍ରୀର ଆୟୁଷ ବହୁତ ଲମ୍ବା ହୋଇଥାଏ। ଏମିତି ସ୍ତ୍ରୀ ପୂଜା ପାଠରେ ଅଧିକ ମନ ଦେଇଥାନ୍ତି। ଏବେ ଜାଣିବା ନମ୍ବର 24। ଯେଉଁ ସ୍ତ୍ରୀମାନଙ୍କର ବେକର ମଧ୍ୟଭାଗରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀ ଜୀବନରେ କୌଣସି ଉଚ୍ଚ ପଦବୀରେ ପହଞ୍ଚିବାର ସମ୍ଭାବନା ଅଧିକ ଥାଏ। ଏବେ ଜାଣିବା ନମ୍ବର 25। ଯେଉଁ ସ୍ତ୍ରୀମାନଙ୍କର ଗୋଇଠି ଫଟା ହୋଇ ରହିଥାଏ, ସେହିପରି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀ ନିଜ ପରିବାର ସହିତ ଭଲରେ ଜୀବନ ବିତାଇଥାନ୍ତି। ସେମାନଙ୍କର ଭାବନା ଉଚ୍ଚକୋଟୀର ହୋଇଥାଏ। ଏବେ ଜାଣିବା ନମ୍ବର 26। ଯେଉଁ ସ୍ତ୍ରୀମାନଙ୍କର ବେକର ପଛପଟେ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଅଶୁଭ ହୋଇଥାଏ ଏବଂ ତାଙ୍କୁ ନିଜ ଜୀବନରେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ଏବେ ଜାଣିବା ନମ୍ବର 27। ଯେଉଁ ସ୍ତ୍ରୀମାନଙ୍କର ପାଦ ପତଳା ଓ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଇଥାଏ। ଯେଉଁ ଘରକୁ ଏମାନେ ଯାଇଥାନ୍ତି, ସେହି ଘରେ କେବେ ହେଲେ ଟଙ୍କା ପଇସାର କମି ହୋଇନଥାଏ। ସେହି ଘରେ ଧନ ଦୌଲତର କେବେ ଅଭାବ ହୋଇନଥାଏ ଆଉ ସେହି ଘରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଏବେ ଜାଣିବା ନମ୍ବର 28। ଯେଉଁ ସ୍ତ୍ରୀମାନଙ୍କର ଆଖି ମୋଟା ବା ବଡ଼ ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଓ ଭଲ ସ୍ୱଭାବର ହୋଇଥାନ୍ତି। ଏମିତି ସ୍ତ୍ରୀ ବହୁତ ଦୟାଳୁ ହୋଇଥାନ୍ତି ଏବଂ ଦାନୀ ମଧ୍ୟ ହୋଇଥାନ୍ତି। ଆଉ ଯେଉଁ ଘରେ ଏହିଭଳି ଝିଅ ଜନ୍ମ ହୋଇଥାଏ ଏବଂ ଯେଉଁ ଘରେ ଏହି ଝିଅମାନେ ବିବାହ କରିଥାନ୍ତି, ସେହି ଘରମାନଙ୍କରେ କେବେ ଧନ ଦୌଲତର କମି ହୋଇନଥାଏ। ଏବେ ଜାଣିବା ନମ୍ବର 29। ଯେଉଁ ସ୍ତ୍ରୀମାନଙ୍କର ଗାଲରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏମିତି ସ୍ତ୍ରୀର ଭିତରେ ପ୍ରେମର ଇଚ୍ଛା ଅଧିକ ରହିଥାଏ। ଏବେ ଜାଣିବା ନମ୍ବର 30। ଯେଉଁ ସ୍ତ୍ରୀମାନଙ୍କର ହାତ ପତଳା ଏବଂ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏମିତି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଲକି ହୋଇଥାନ୍ତି ଏବଂ ଯାହା ସହିତ ଏହି ସ୍ତ୍ରୀର ବିବାହ ହୋଇଥାଏ, ସେ ପୁରୁଷ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଜୟ ମହାଲକ୍ଷ୍ମୀ।